ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାଲିଠୁ ଆମର ପ୍ରବଳ ବର୍ଷା, କରେଣ୍ଟ ନାହିଁ କାଲି ପାଖାପାଖି 2ଟା 3ଟାରୁ। ତ ଇନଭର୍ଟରରେ ଚାଲିଛୁ ଆମେ, କିନ୍ତୁ ଲାଷ୍ଟ ଷ୍ଟେଜ୍ ଇନଭର୍ଟରର। ଆଉ ମଟର ନ ଲଗେଇଲେ ପାଣି ଉପରୁ ଯେଉଁ ଅସୁବିଧା। ଫୁଲ ମୁଁ ବହୁତ ସାରା ତୋଳିଛି, ଏତେ ସାରା, ଏଠି ଏତେ ସାରା ତୋଳିଛି। ତ ଦେଖିବା କେମିତି କ'ଣ ଯାଉଛି ଦିନ। ସକାଳୁ ସକାଳୁ ଧନ, ପାଟିରେ ହାତ କାଢ଼ିଦିଅ। ବଡ଼ ପିଲା ପାଟିରେ ହାତ ପୁରାନ୍ତିନି। ଗୁଡ୍ ବୟ ମାନେ ପାଟିରେ ହାତ ପୁରାନ୍ତିନି, ଜାଣିଛ ନା? କାଢ଼ିଦେଲ, କାଢ଼ିଦିଅ। Good boy. Cartoon ଦେଖୁଛି। ମୋ ପୁଅ ଖାଇସାରିଲାଣି। ଆଜି ସକାଳର ଖାଇବା ହେଉଛି, ଏଇଟା ହେଉଛି ଅଟାବାଲା ଚକୁଳି ଆଉ ଝୁଡ଼ଙ୍ଗ ଆଳୁ ଭଜା। ତ ଥଣ୍ଡା ବହୁତ ଜୋରେ ବର୍ଷା ହେଇଥିଲା କାଲି, ତ ଚାରିଆଡ଼େ ପାଣି ହେଇଯାଇଛି। ପାଗକୁ ଆଜି କ'ଣ କରିବ, ନିଦ ଭାଙ୍ଗୁନି, ଏଇ ଆଇଟମ୍। ଆଉ ଏଇଟା ଗୋଟେ ନୂଆ ଆମର ଅଭିୟାନ ପାଇଁ ଗୋଟେ କୁନି ବୋହୂଟେ ଆମେ ଆଣିଛୁ।
ଅବୁ, ରିମୋଟ କାଇଁ? ଅବୁ, ରିମୋଟ କାଇଁ? ନାଇଁ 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 ନାଇଁ, କାଇଁ ରିମୋଟ? କାଇଁ କାଇଁ ରିମୋଟ? ରିମୋଟ କାଇଁ? ଓହୋ।
କହୁଛି କ'ଣ ଏଇଟା ମୋ ଦେହରେ ପକାଇ ଦେଇଛନ୍ତି।
ହଁ, ରିମୋଟ କାଇଁ? କାଇଁ ରିମୋଟ?
ଓ ପୁଅକୁ ଝିଅ କରିଦେଇଛ କୁକୁରଟାକୁ।
ହେଇ ହେଇ, ରିମୋଟ ରିମୋଟ କାଇଁ?
ଆଜିର ଚାଲିଛି ପୁରା ଏନ୍ଜୟ।
ନାହିଁ,
କାହିଁକି ନା
ଅବୁକୁ ଭୋକ ହେଲାନି? ଦେଖିବା, ଆସିଲ ଆସିଲ ଓ।
ସେ ଖୁସି, ସେତେବେଳେ କନଫ୍ୟୁଜ।
ରିମୋଟ, ଏଇ ରିମୋଟ କାଇଁ?
ତାକୁ ସେ ଯୋଉ ଭିଡ଼ିଓ କଲରେ ସବୁ ଆସୁଛି ଏବେ ଇଫେକ୍ଟସ୍ ଗୁଡ଼ାକ, ଲାୟନ ଆଉ ମୁହଁ ଯୋଉ ତେଢ଼ା ମେଢ଼ା, ସେଇଆକୁ ଦେଖିକି କହୁଛି, ମାମା, ମୋ ମୁହଁ କଣ ଏମିତି ହେଇଯାଇଛି?
ଏନେ ରିମୋଟ।
ମୋଗଲି ହେଇଯାଇଛି ମୋ ପୁଅ, ମୋଗଲି। ସାନ୍ତାଲ ଫେଷ୍ଟିଭାଲ କରୁଛି।
ୟା ଢୋ।
ମୋ ପୁଅ ଗାଲରେ ଡିମ୍ପଲ ବାହାରୁଛି ଦେଖ।
ମୁଣ୍ଡ ଢୋ କର, ମୁଣ୍ଡ ଟିକେ ଢୋ। ଟି ଟି ଟି, ନୋଜ ନୋଜ। ଆଉ କଣ? ଆଉ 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 ମୁଣ୍ଡ ଢୋ, ଆଉ ମୁଣ୍ଡ ଢୋ ଢୋ। ଏବି ପଡ଼ିବୁ ଏ ପିଲାର। ଏବି ଏବି, ଏଇଟା ତୋର କୋଉ ଗେଟଅପ୍ ଏବି?
ସ୍ପେଶିଆଲ ଆମର ଆଇଟମ୍ ହେଉଛି ଭାକୁର ମାଛର ଝୋଳ। କେତେ ଦିନ ହେଲା ପାଟିରେ ବାଜି ନଥିଲା। ଭାତ, ଏଇଟା ହେଉଛି ଦେଶୀ ବାଲା ନା, ଭାକୁର ମାଛର ଝୋଳ ପୁରା ବେସର ବାଲା, ତା ସହିତ ଭେଣ୍ଡି ଆଳୁ ଭଜା, ଆମ୍ବ ଖଟା। ଖାଇକି ପୁରା ଧୂଆଁ କରିଦେଉଛୁ ଆଜି। ଏଇ ମୁଣ୍ଡଟା ନେଇଗଲା ସାଇଡ଼କୁ, ଥୋଇଦେବି, ଭାଙ୍ଗି ଯାଉ।
ଗରମ କରିକି ଆଣିଲ ବୋଧେ।
ଭଲ ଲାଗୁଛି ନା? Yummy yummy, tasty tasty. ଏଭନ ଆସିଗଲା ଛାତ ଉପରକୁ ନିଦରୁ ଉଠି। ଅକ୍ଷୟ କୁମାର ଷ୍ଟାଇଲରେ ମୋ ପୁଅ ପିନ୍ଧିଛି, ଗୋଟେ ଗୋଡ଼ ଛୋଟ, ଗୋଟେ ଗୋଡ଼ ବଡ଼। ନା ବେଟା ଏବି ଏଭନ, ଟିକେ ଅନିଲ ମାମାକୁ ଟିକେ ଅନିଲ ଟିକେ ତୁ କ'ଣ କହିଦେଉଛି, ଟିକେ ତୁ ମେକେ ତୁ। ଘରକୁ ଆସିଛନ୍ତି ଆମର ମାନେ ଦେଢ଼ଶୁର ହେବେ, ମାନେ ପିଇସିଙ୍କ ପୁଅଙ୍କ ପିଇସିଙ୍କ ପୁଅ ଭାଇ ଆସିଛନ୍ତି। ଫ୍ରେଣ୍ଡ ଆସିଛନ୍ତି, ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ଆସିଛନ୍ତି। ତ ଇଭିନିଂରେ ଆସି ପହଞ୍ଚିଲେ, ଏବେ ପାଖାପାଖି 5ଟା ହେଲାଣି। ତାଙ୍କ ପାଇଁ ସବୁ କୁକିଂ ହେଇଥିଲା ଇଭିନିଂ ପାଇଁକି, ତ ଚାଲିଛି। ବେଲପଣା ପିଆ ସରିଲାଣି, ତ ଦେଖାଉଛି।
ସବୁ ଖାଇବାକୁ ବସିଲେ। ମୁଁ ବନେଇଲି ଆଜି ସବୁ ଆଇଟମ୍। ମୁଁ ସବୁ ରୋଷେଇ ଆଜି କୁକିଂ ରେଡ଼ି ଦେଖାଉଛି। ମଟର ତରକାରୀ, ତା ସହିତ ଏଇଟା ହେଉଛି ଗୋଟେ ଶାଗ ତରକାରୀ, ଏଇଟା ହେଇଛି ପୋଟଳ ଆଳୁ ଭଜା, ତା ସହିତ ଏଠି ରୁଟି ଗରମ ଗରମ, ଆଉ ଯେହେତୁ ଦେଢ଼ଶୁର ମୁଁ ଯାଉନି, ମୁଁ ଏ ଘରେ ଅଛି, ମା ସର୍ଭ କରୁଛନ୍ତି।
ମା ପୁଅ ଆସିଛନ୍ତି ଆଜି ପାର୍କ ବୁଲିବା ପାଇଁ। ମାକୁ ଆଉ ପୁଅ ଦେଖ। ଏଇ ଟାଇଗର, ଏଇ ଟାଇଗର। ଆ ଟାଇଗର ପାଖକୁ ଆ ଆ ଆ ଏ ବି।
ହଁ, ସେଠି ଖେଳିଦେବୁ, ପଳେଇବା, ଗରମ ଲାଗୁଛି। ଆରେ ବାବା, ସେ ଭିତରକୁ ଆହୁରି ଏତେ ବଡ଼ ଅଛି, ମୁଁ କେବେ ଆସିନଥିଲି।
ଦୋଳି ଖେଳୁଛି ସିଏ, ବସିବନି। ଛାଡ଼, ଛାଡ଼ିଦେ ତାକୁ।
ବଲ୍ ଫଲ୍ ବାଜିଯିବ।
ଯାଇଛି ବଲ୍ ଖେଳିବା ପାଇଁ। ହେ। ଖାଉ ଆ ଆ।
ଏତେ ସୁନ୍ଦର ପାର୍କ ଏଠି ଗୋଟେ ଅଛି ଚିଲଡ୍ରେନ୍ସଙ୍କ ପାଇଁ, ଆମେ ଦେଖିନଥିଲୁ, ବାହାରକୁ ଜଣା ପଡ଼େନି। ବଢ଼ିଆ ହେଇଛି ପୁରା। ନଟି ହେଉଛି ଏବେ। ସେ ସାଉଣ୍ଡ ଶୁଣୁଛନ୍ତି। ଚାଲ ଚାଲ, ମଙ୍କି ଦେଖିବା, ଆସ ମଙ୍କି। ଝୁଲ ଝୁଲ ଏବି ଝୁଲ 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 ଏବି।
ଝୁଲ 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 ଝୁଲ। ଏଇ ଡିଅର।
ଥାଉ, ଗରମ ଲାଗୁ, ଏତେ ଦୌଡ଼ଉଛି ଯେ ପୁରା ଗରମ ଲାଗିଲାଣି, ଝାଳ ହେଇଗଲାଣି। ଚାଲ ପଳେଇବା। ସ୍ୱାମୀଙ୍କର ସ୍ପେଶାଲ ଖାଇବା।
କ'ଣ ସ୍ପେଶାଲ?
ଆଜି ହେଉଛି ଟ୍ରିଟ୍। ଟ୍ରିଟ୍ଟା ହେଉଛି କାହା ତରଫରୁ?
ସ୍ତ୍ରୀଙ୍କ ତରଫରୁ ସ୍ୱାମୀକୁ।
ଗୋଟେ ଫ୍ରାଏଡ଼୍ ରାଇସ୍। ଆଉ ଏଇଟା ଟିକେ ଗୋଳେଇ ଦିଅ, ଦେଖିବା କ'ଣ। ଏଟା ହେଉଛି ଡାଲ ଫ୍ରାଏ। ଭଲସେ ଗୋଳଉନ, ଉପରୁ ପୁରା ଗୋଳେଇ ଦିଅ ଚାରିଆଡ଼କୁ। ଆଉ ଏଟା ହେଉଛି ଆମର ଚିଲି ମସରୁମ୍। କେନ୍ତା ଲାଗ୍ସି? ଏକ ରକମ। କେ ରଙ୍ଗ ଲାଗୁଛି ରେ ଛୁଆ?
ଚଳିବ।
ଚଳିବ।
ଆଭରେଜ।
ସେଦିନ ଭଳିଆ ଲାଗୁନି।
ଏଇଟା ତ ହୋଟେଲରୁ ମଗେଇଛନ୍ତି ନା ଆମେ?
ନା, ସେ ଆଗରୁ ଥରେ ମଗେଇ ନଥିଲା ନା ହୋଟେଲରୁ ଯେଉଁ ବିରିୟାନୀ, ତାର ଟେଷ୍ଟ ନା ଅଲଗା।
ଥଣ୍ଡା ହେଲା, ଜଲ୍ଦି।
ହଉ, ସ୍ୱାମୀଙ୍କର ମୋର ପୁରା ଖାଇକି ଏଇନେ ଧୂଆଁ କରିଦେବ। ଆଉ ଟିକେ ଆମର କ'ଣ ହେଇଛି?
ଜଲ୍ଦି।
ଚକୁଳି ଫକୁଳି ନହେଲେ ଯାହା ନେଇ ଆସିକି। ତମେ ଖାଇବ କି ଇଏ ଚକୁଳି?
ଅଛି।
ନା, କରିଦେବି ସାଙ୍ଗେ ସାଙ୍ଗେ।
ଖାଅ।
ମୁଁ ହାତରେ ଖାଇବି, ସ୍ୱାମୀ ତାଙ୍କ ଚାମଚ।
ତମେ ଜଲ୍ଦି ଜଲ୍ଦି ଭାତ ଆଗ ଅଧା ଖାଇଦେବ।
ଓ, ଏଟା ନଟିଟା କ'ଣ କହୁଛି? ଫାଇନାଲି ପୁରା ସ୍ୱାମୀଙ୍କର ମୋର ଆଜି ଟିକେ ବାହାରୁ ଅର୍ଡ଼ର କରିଦେଇଛୁ। ଘରେ ହେଇଛି ଚକୁଳି, ଭେଣ୍ଡି ଆଳୁ ଭଜା, କିନ୍ତୁ ଟିକେ ଇଚ୍ଛା ହେଲା ବାହାରୁ ଖାଇବାକୁ, ତ ଯିବୁ କାହିଁ, ଅର୍ଡ଼ର କରିଦେଲୁ। ଯେଉଁଟାକି ସ୍ୱାମୀ ଜମା ଭଲ ପାଆନ୍ତିନି, ସେ ବାହାର ଖାଇବା ପସନ୍ଦ କରନ୍ତିନି, ମୋ ପାଇଁ ବାଧ୍ୟରେ ଖାଉଛନ୍ତି।